ଯିବା ରୋଡ଼ ସାଇଡ଼ରେ। ଦେଖ, ଇଏ ଆମର ଜଙ୍ଗଲ ମଝିରେ ମୁଁ ଛିଡ଼ା ହେଇଛି। ଏଠି ଗୋଟେ ଗାଁ ଅଛି। ତ ଏଠି କ'ଣ ମିଳୁଛି ଦେଖ। ଇଏ ଖଜୁର କୋଳି ନା? କେତେ ଟଙ୍କା? Hey guys, good morning, welcome back to my new vlog. ସାଙ୍ଗମାନେ ଦେଖ, ଇଏ ଗୋଟେ ବେଡ଼ସିଟ୍, ଇଏ ଗୋଟେ ବେଡ଼ସିଟ୍, ତା ଉପରେ ଇଏ ଗୋଟେ ପୁଣି ବେଡ଼ସିଟ୍ ଟାଇପ୍ର। ତ କ'ଣ ପାଇଁ ନା ଡେଲି ହିଁ ମୋତେ ଗୋଟେ ଗୋଟେ ଏଡ଼୍ କରିବାକୁ ପଡ଼େ। ମୋ ଡେଲି ଡଗ୍ ମାନେ ଆସିବେ ଆଉ ଉପରେ ହିଁ ଶୋଇବେ। ତ ଗାଇସ୍, ଟାଇମ୍ ତ ହେଇଗଲାଣି 5:40 ପାଖାପାଖି ଟାଇମିଂ ହେଲାଣି। ତ ଏବେ ଯିବା, ଟିକେ ହେଉଛି ୱାର୍ମ ଅପ୍ କରିଦେବା, ଟିକେ କାମ ଟିକେ ଦେଖିଦେବା କ'ଣ କରିବାକୁ ଅଛି। ତାପରେ ଏବେ ପଳେଇ ଯିବା ଟିକେ ଆମେ ମର୍ଣ୍ଣିଂ ୱାକ୍ରେ। ଦେଖ, ସକାଳୁ ସକାଳୁ ପେଟେଇଛନ୍ତି ପୁରା ଲାଇନ୍ରେ ଇଏ ଦୁଇ ଜଣ ଏଠି। କ୍ଲାଇମେଟଟା ବି ଭଲ ଅଛି ଆଜି। ଦେଖ, ସେଇପଟ ସାଇଡ଼ରୁ ସନରାଇଜ୍ ହେବ। ଟିକେ ଟିକେ ରେଡ୍ କଲର୍ ଦେଖାହେଉଛି ନା? ହେ ଗାଇସ୍, ସନରାଇଜ୍ ହେଇସାରିଲାଣି। ଦେଖ, ଭାରି ବଢ଼ିଆ ଦେଖାହେଉଛି ଭ୍ୟୁଟା, ଅଲଗା ଟାଇପ୍ର ଭ୍ୟୁ ଭାଇ ପୁରା। ଜଷ୍ଟ ସେ ପାହାଡ଼ ମାନେ ତଳୁ ସନ୍ଟା ରାଇଜ୍ ହେଉଛି, ଉପରକୁ ବାହାରୁଛି। ମୋ ମମି ବାହାରିକି ରେଡ଼ି ହେଲାଣି, ଡାଡ଼ି ସେଠି ସଫା କରୁଛନ୍ତି। ଝିଅ ବି ଏଠି ତା ଗାଡ଼ି ଖୋଲି ସାରିଲାଣି, ଜିମ୍ ଯିବ। ଗେଲୁ ବୁଲୁଛି। ହଁ।
ଡାଡି ଘର ଜଗିଲା ଆଉ ସେ ମମି କାମ କରୁନାହିଁ, ରଖିଦେଇଛି, ଡାଡି କରୁଛନ୍ତି କାମ।
ହଉ, ଯିବା ନା, ଲେଟ୍ ହେଇଗଲାଣି। ଗେଲୁ ହେଇ ବୁଲିଲାଣି, ଯିବ ବୁଲି। ଗେଲୁ, ଯିବୁ ନା?
ତୁ କେଠି ବାହାରି?
ଥାଉ, ଯାନି।
ହାଇ, ଡାଡି ପାଖରେ।
ଯା, ଏଠିକା ଏଠିକା, ଝିଅ ପାଖକୁ ଯା ନା। ଗାଇସ୍, ଏବେ ଟିକେ ମାର୍କେଟ ଯିବା। ବହୁତ ଦିନ ହେବ ଆକ୍ଚୁଆଲି ଗାଡ଼ିଟା ଖୋଲା ହେଇନି, ତ ଆଜି ଟିକେ ବାହାରକୁ ନେଇକି ଯିବା ବୁଲିବା ପାଇଁ। ଆଉ ଗାଇସ୍, ସକାଳେ ସକାଳେ ପୁରା ଫ୍ରେଶ୍ ଏୟାରରେ ବୁଲିବା ମଜା ପୁରା ଅଲଗା। ପୁଣି ଆକ୍ଚୁଆଲି ମୋ ଘର ପୁଣି ଗାଁ ସାଇଡ଼୍ରେ, ତ ଆମର ଗ୍ରିନେରୀ ଦେଖିପାରୁଥିବେ ଟିକେ ଅଧିକଟା, ତ ସେଥିପାଇଁ ବେଶୀ ଆମର ପିଓର ଅକ୍ସିଜେନ୍ ମିଳୁଛି ଆଉ ଭଲ ବି ଲାଗୁଛି। ଆଉ ମୁଁ ଯେଉଁ ସାଇଡ଼୍ରେ ରହୁଛି, ପାଖାପାଖି ପାହାଡ଼, ଜଙ୍ଗଲ, ଏ ଟାଇପ୍ର ଏରିଆ ମୁଁ ରହୁଛି। ତ ଯେମିତି ଆପଣମାନେ ଜାଣିଥିବେ କି ନୀଳଗିରି ସାଇଡ଼୍ରେ ବହୁତ ବେଶୀ ଜଙ୍ଗଲ ଆଉ ପାହାଡ଼ ଏମିତି ସବୁ ଅଛି ବୋଲି, ତ ପିଓର ଅକ୍ସିଜେନ୍ ଆମକୁ ଅବଭିୟସଲି ମିଳିବ। ଗାଇଜ୍, କାଲି ଭାବୁଛି ମୁଁ ଆସିବି ମର୍ଣ୍ଣିଂ ୱାକ୍ରେ କି ରନିଂରେ ଆସିବି, ଏଇପଟ ସାଇଡ଼୍ରେ ଦୌଡ଼ିବି, ଗୋଟେ ଭ୍ୟୁ ବି ଭଲ ଆସିବ। ତ କାଲିର ବ୍ଲଗ୍ ସ୍ପେସିଆଲି ଏପଟ ସାଇଡ଼୍ରେ ଦୌଡ଼ ହେବ କି ମେ ବି ମୁଁ ଜାଣିନି କ'ଣ, କିନ୍ତୁ ମର୍ଣ୍ଣିଂ ୱାକ୍ ହେଇପାରେ କି ଏମିତି ଫ୍ରେଶ୍ ଏୟାର ଏପଟେ ନେବା ପାଇଁ ଆସିପାରେ କି ରନିଂ ବି କରିପାରେ। ତ ବଟ୍ ମୁଁ କାଲି ଡେଫିନେଟଲି ଏପଟେ ଆସିବି ଆଉ ବ୍ଲଗ୍ ବନେଇବି। ମାନେ ପ୍ଲାନ୍ ଆଜିଠୁ ମୁଁ କରିଦେଲି, ଦେଖାଯାଉ ତାର ଏକ୍ଜିକ୍ୟୁଟ୍ ହେଉଛି କି ନାହିଁ। ତ ଆଗକୁ ଆମେ ଯିବା, ଏମିତି ଯାଇକି ଟିକେ କାମଟା ଅଛି, ଗୋଟେ କାମ ସାରିଦେବା। ଯଦି କିଛି ହେଲା ଟିକେ ବ୍ରେକଫାଷ୍ଟ କରିବା। ଆଉ ବାହାରେ ବ୍ରେକଫାଷ୍ଟ ମାନେ ତ ସବୁ ଅଏଲି ଫୁଡ଼୍ ମିଳିବ ଏପଟେ। ତଥାପି ଆମେ ଟ୍ରାଏ କରିବା କି କେତେ କମ୍ ଅଏଲି ଫୁଡ଼୍ର କିଛି ଯଦି ଖାଇବା ମିଳିବ ତ ଖାଇକି ରିଟର୍ନ ହେଇଯିବା ଘରକୁ। ଆଉ ଗାଇଜ୍, ଟିକେ ଏଇ ମାର୍କେଟରେ ଭାବିଛି ଏପଟ ଭଲ ମାର୍କେଟ ଲାଗିଲା। ଆଗରୁ ଆସିଛି କିନ୍ତୁ କେବେ ଖାଇନାହିଁ, ତ ଆଜି ଟିକେ ଯିବା, ଏବେ ଖାଇଦେବା। ଲକ୍ ପଡ଼ିଲା ନା। ବସ୍ ଛିଡ଼ା ହେଇଛି, ବାଲେଶ୍ୱର ଯିବ। ଏ ଦେଖ ଦୋକାନଟା, ଖାଇଦେବା ଆମେ। ମୁଢ଼ି ଅଛି ନା? ଗାଇସ୍ ଦେଖ, ଆମ ବାଲେଶ୍ୱର ପଟେ ମେନଲି ମୁଢ଼ି ମିଳେ ସକାଳୁ। ଇଏ ଚପ୍ ଗୋଟେ ଆଉ ଗୋଟେ ପିଆଜି ଗୋଟେ ମୁଁ ମିଶେଇକି, ମାନେ କରି ବି ଅଛି, ତରକାରୀ ବି ଅଛି, ଘୁଗୁନି କହୁ ଆମେ, ତ ମିଶେଇକି ଏବେ ଖିଆଯିବ। ଆଉ ଏ ରୋଡ଼ ସାଇଡ଼୍ରେ, ମାନେ ପୁରା ଗାଁ ଭିତରେ ଗୋଟେ ଦୋକାନ ଅଛି, ସେ ଭିତରେ ହିଁ ମୁଁ ଖାଇବା ପାଇଁ ଆଜି ଆସିଛି। ଆଉ ସେ ସାଇଡ଼୍ରେ ଘର ଅଛି। ଇଏ ହେଲା ବସ୍ ଷ୍ଟାଣ୍ଡ ଆକ୍ଚୁଆଲି। ଗାଇସ୍, ଏବେ ଟିକେ ବାହାରକୁ ଯିବା। ରୋଡ଼ ସାଇଡ଼୍ରେ ଦେଖ, ଇଏ ଆମର ଜଙ୍ଗଲ ମଝିରେ ମୁଁ ଛିଡ଼ା ହେଇଛି। ଏଠି ଗୋଟେ ଗାଁ ଅଛି। ତ ଏଠି କ'ଣ ମିଳୁଛି ଦେଖ। ଇଏ ଖଜୁର କୋଳି ନା? କେତେ ଟଙ୍କା? ଫୋନ୍ ପେ ନେଉଛ ନା? ଦୁଇଟା ଖଣ୍ଡେ ଖାଲି ନେଇଥାନ୍ତି, ହବ ନା? ତାହେଲେ ଏଇ ସପୁରୀ ଗୋଟେ ଦେଇଦିଅ। ଆଉ ଇଏ ଆମର ପିଓର ଦେଶୀ ଡେଟ୍ସ।
ଦୁଇଟା ନା?
ହଁ, ଦୁଇଟା। ଗୋଟେ ଦେଇଦେବ, ଗୋଟେ ଭଲଟେ ଦେଖି। ଏଇଟା ତମ ବାଡ଼ିର ନା? ଏଇଟା ଗୋଟେ ଭଲଟେ ଦେଖି ଦିଅ। ହଁ, ଦେଇଦିଅ। ଏବେ ନେଇକି ଘରକୁ ପଳେଇବା ହବ। ଜଣା ନାହିଁ, ନେଇକି ତ ମୁଁ ପଳେଇ ଆସିଲି। ମମି ଯଦି ତାକୁ ଭଲ ନ ଲାଗିବ ପୁଣି ଗାଳି ଦେବ। ତ ଏଇଠି ରଖିଦେବା। ତ ଗାଇସ୍, ଏବେ ପଳେଇ ଯିବା ଆମେ ଘରକୁ ଡାଇରେକ୍ଟ।
ଗାଇଜ୍, ଫାଇନାଲି ଘରେ ପହଞ୍ଚିଗଲି ଭାଇ। ଏବେ 10ଟା ବାଜିବାକୁ ଗଲାଣି ଆଉ ମୁଁ ମମିକୁ ଯାଉଛି ସ୍କୁଟିରେ ଆଣିବା ପାଇଁ। ମୋ ମମିକି ସ୍କୁଟି ହିଁ ଭଲ ଲାଗେ ଆସିବା ପାଇଁ। ଖରା ପୁରା ଅଲଗା ଟାଇପ୍ର ହେଇଛି। ଭାଇ, ମୋର କାମ ଚାଲିଛି। ମୁଁ ଯେଉଁ ନେଇକି ଆସିନଥିଲି କି, ମୋ ମମି ଏଠି ସବୁ କାଟିକି ଦେଇଛି। ତ ମୁଁ ଭାବିଲି କି ଏଇଟା ମିଠା ଲାଗିବନି, ଠକିଗଲି। କିନ୍ତୁ ଯାହା ହଉ, ଇଏ ବହୁତ ମିଠା ଲାଗୁଛି। ଆଉ ଇଏ ଯେଉଁ ଡେଟ୍ସ ନା, ତାର ସ୍କିନ୍ ବହୁତ ମାନେ କମ୍ ଲେୟାର ଅଛି, କିନ୍ତୁ ଇଏ ବି ମିଠା ଅଛି ବହୁତ। ଇଏ ପୁରା ଦେଶୀ ଜିନିଷ ଆଉ ଭଲ ଲାଗୁଛି। କିନ୍ତୁ ଦୁଇଟା ଯାକ ଯାହା ହଉ ଭଲ ପଡ଼ିଲା। ସକାଳୁ ସକାଳୁ ମୁଁ କିଛି ବି ଠକି ନାହିଁ। ତ ଏପଟେ ଖିଆ ଚାଲିଛି, ଏପଟେ କାମ ଚାଲିଛି। 12ଟା ବି ବାଜି ନାହିଁ। ପୁରା 6ଟା ପର୍ଯ୍ୟନ୍ତ କୁଆଡ଼େ ବି ଯାଇ ହେବନି, ଏଇଠି ହିଁ ବସିବାକୁ ପଡ଼ିବ। ଲଞ୍ଚ ଟାଇମ୍ ଆମର ହେଇଗଲାଣି। ମମି ତ ଖାଇସାରିଲାଣି।
ହଁ, ଆମେ ସବୁ ଖାଇସାରିଲୁଣି, ତାର ଖାଇନଥିଲୁ।
ଏବେ ଖିଆ ଯାଉଛି ପୁରା ଭେଜିଟେରିଆନ୍, ଭେଜିଟେବୁଲ୍ସ ଖାଲି ହେଇଛି। ଏଇଟା ଆମ୍ବ। ତ ଜଲ୍ଦି ସେ ଖାଇନେବା। ଆଉ ଗାଇଜ, ଏବେ 2ଟା ବାଜିଲା। ଦେଖ, ବର୍ଷା ଷ୍ଟାର୍ଟ ହେଇଗଲା। ଏବେ ଖରା ହେଇଥିଲା ଏତେ ଜୋରରେ, ପୁଣି ଦେଖ ବର୍ଷା ହଉଛି କେମିତି। ଏ ହେ, ଲାଇଟନିଂ ହେଉଛି। ବହୁତ ଜୋରରେ ଲାଇଟନିଂ ହେଲା। ବେ, କେତେ ଜୋର ବର୍ଷା ହେଲା ଛୁଆ! ପଳେଆ, ପଳେଆ, ପଳେଆ। ହେ ଗାଇଜ, ଗୁଡ୍ ଇଭିନିଂ। ଏବେ ମୁଁ ଜିମ୍ ବାହାରିଛି, ଜିମ୍ ଯିବା। ଆଉ ଇଏ ଦେଖ, ବେଡ୍ ଉପରେ ଶୋଇଛି ଆଉ କ'ଣ କରିଦେଇଛି ବେଡ଼୍କୁ। ତ ଜିମ୍ ବ୍ୟାଗ୍ ଏବେ ଧରିକି ଏବେ ଜିମ୍ ପଳେଇଯିବା। ଜିମ୍ରେ ଆଜି ଲେଗ୍ ୱାର୍କଆଉଟ୍ ଅଛି, ଲେଗ୍ ୱାର୍କଆଉଟ୍ କରିବା। ଆଉ ଲେଗ୍ ୱାର୍କଆଉଟ୍ ଦିନ ଆକ୍ଚୁଆଲି ବହୁତ ଜ୍ୟାଦା ଷ୍ଟେମିନା ଦରକାର, କିନ୍ତୁ ଖାଇବା ବି ସେ ଟାଇପ୍ର ହେଇପାରୁନି। ସଟରଡେ ପୁରା ଭେଜ୍। ତ ଚାଲ ଯାଇକି ମାରିବା ଆଉ ଚାଲ। ୱାର୍କଆଉଟ୍ ସରିଗଲା ଭାଇ। ଗାଇଜ୍, ୱାର୍କଆଉଟ୍ ସରିଲା ପରେ ମୁଁ ଆସିକି ପହଞ୍ଚିଲି। ଆଉ ଇଏ ଦେଖ, ପୁରା ପ୍ରୋଟିନ୍ ସୋର୍ସ ପୁରା ଖିଆ ଯାଉଛି। ଇଏ ସାମ୍ନାରେ ଯେଉଁ ଦୋକାନ ଦେଖୁଛ, ଇଏ ତ ବହୁତ ପପୁଲାର। ଆଉ ପ୍ରାୟତଃ ଜିମ୍ ସାରିକି ଆଙ୍କ ପାଖକୁ ଆସେ ଖାଇବା ପାଇଁ। ତ ଏବେ ଖାଇଦେଇକି ଘରକୁ ଯିବା। ଆଉ ଶନିବାର ଭେଜ୍ରେ ଖାଇବା ପାଇଁ ସେମିତି କିଛି ନାହିଁ, ଏଇଥିରେ ହିଁ ପ୍ରୋଟିନ୍ ମିଳିବ। ତ ଏଡ଼ିଟିଂ ବି ପାଖାପାଖି ସରିଗଲାଣି, ତ ଏବେ ବନ୍ଦ କରିଦେବା। ଏବେ ଡାଇରେକ୍ଟ ଶୋଇବା ପାଇଁ ଯିବା। ସଫ୍ଟୱେର୍ ଅପଡ଼େଟ୍ ଆଭେଲେବଲ୍ ଭାଇ, ଏବେ କରିବାନି, ପରେ କରିବା। ଟାଇମ୍ 12ଟା ବାଜିଲାଣି, ତ ଜଲ୍ଦି ସେ ଶୋଇପଡ଼ିବା ସାଙ୍ଗମାନେ, ବହୁତ ଲେଟ୍ ହେଇଯିବ, ସେଥିପାଇଁ ଜଲ୍ଦି ସେ ଶୋଇପଡ଼ିବା। Good night, good night guys. ବହୁତ ଜୋରରେ ନିଦ ଲାଗିଲାଣି। ଗାଇଜ୍, ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Bye, good night.